ଏବେ ସବୁଠି ଶୁଭୁଛି ଖାଲି ସୁନୀତା ଆଉ ସୁନୀତା। 9 ମାସ କାଳ ମହାକାଶରେ ରହିବା ପରେ ଫେରିଛନ୍ତି ପୃଥିବୀ। ଭାରତୀୟ ସମୟ ଭୋର 3ଟା 27ରେ ସମୁଦ୍ରରେ ଲ୍ୟାଣ୍ଡ କଲା ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ହଁ ଆଜ୍ଞା, ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। ଦୀର୍ଘ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକ୍ଜାଣ୍ଡାର ଓ ନାନା ମହାକାଶଚାରୀ ନିକ୍ ହେଗ୍ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସକୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନର ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଛି ନାସାର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସକୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରିଟି ପାରାସୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା, ପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସ୍ପେସ୍ ଏକ୍ସକୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖେଳି ଯାଇଛି ଖୁସିର ଲହରୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।